ରିଗ୍ରେଟ୍ ନାହିଁ, ରିଗ୍ରେଟ୍ କରିନାହିଁ କି ଜୀବନର ଶେଷ ପର୍ଯ୍ୟନ୍ତ ବି ମୁଁ ରିଗ୍ରେଟ୍ କରିବି ନାହିଁ। ଓଲଟି ମୁଁ କହିବି, ମୁଁ ଓଡ଼ିଶାରେ ଜନ୍ମ ହେଇଥିଲି, ଓଡ଼ିଶାର କଳାକାରଟିଏ ହେଲି, ଓଡ଼ିଶାର ଲୋକମାନେ ଏତେ ଭଲ ପାଇଲେ। ତେଣୁ ମୁଁ ଯଦି ମରିବି ଯାଏ, ଯେତେବେଳେ ବି ମରିଯିବି, ଯଦି ପୁନର୍ଜନ୍ମ ଥାଏ, ମୁଁ ସବୁବେଳେ କହିବି, ହେ ଭଗବାନ, ମୋତେ ପୁଣି ଥରେ ଓଡ଼ିଶାରେ ଜନ୍ମ ଦିଅ, କଳାକାରଟିଏ କର, ମୁଁ ପୁଣି ଲୋକଙ୍କ ଛାତି ଭିତରେ, ତାଙ୍କ ମନ ଭିତରେ କେମିତି ବଞ୍ଚିକି ରହେ।
ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର ସମ୍ପୂର୍ଣ୍ଣ ସିନେ ଜଗତର ସମସ୍ତଙ୍କର ଘରେ, ସମସ୍ତଙ୍କ ମନରେ। ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା, ଓଡ଼ିଆ ଚଳଚ୍ଚିତ୍ରକୁ ଚିହ୍ନୁଥିବା ସମସ୍ତ ମଣିଷ ଆଜି ବିଜୟ ଦାଙ୍କୁ ବହୁତ ଝୁରୁଛନ୍ତି, ବହୁତ ମନେ ପକାଉଛନ୍ତି। ଇଏ କରୋନା ର ସମୟ, ଗୋଟେ ପ୍ୟାଣ୍ଡେମିକ୍ ଲକଡାଉନ୍, ଯେଉଁଥିରେ କି ଆମେ କେହି ଚାହିଁକି ବି ତାଙ୍କ ପାଖକୁ ପହଞ୍ଚି ପାରୁନାହୁଁ। ଭାରି ଦୁଃଖର କଥା, ଏଭଳି ଗୋଟେ ଲିଜେଣ୍ଡକୁ ଆମେ ହରେଇଛୁ, ଯିଏକି NSD pass out, ବଡ଼ ବଡ଼ ଲିଜେଣ୍ଡସ୍ ମାନଙ୍କ ସାଙ୍ଗରେ ଯିଏ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ସେମାନେ ବି ତାଙ୍କୁ ପ୍ରଶଂସା କରନ୍ତି। ସେ ନସିରୁଦ୍ଦିନ ଶାହ ସରଙ୍କର କୁହନ୍ତୁ କଥା ବା ଓମପୁରୀଜୀଙ୍କ କଥା କୁହନ୍ତୁ, ରାଜ ବବରଜୀ କୁହନ୍ତୁ, anyone, so everyone love Dada a lot and respected Dada a lot. ତ ଦାଦାଙ୍କୁ ବହୁତ ମିସ୍ କରିବି। ମୋର ଯେତେ ଚଳଚ୍ଚିତ୍ରରେ ମୁଁ ଦାଦାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି, ପ୍ରତ୍ୟେକଟି ଚଳଚ୍ଚିତ୍ରରେ ମୁଁ ଦାଦାଙ୍କଠୁ ଆକ୍ଟିଂ ଟିପ୍ସ ମାଗିଥାଏ, ତାଙ୍କଠୁ ଆଡ଼ଭାଇସ୍ ମାଗିଥାଏ ଏବଂ ସେ ସବୁବେଳେ ମୋତେ ଗାଇଡ଼ କରିଥାନ୍ତି। ତ ଦାଦା ମୋ ପାଇଁ କି ପିତୃତୁଲ୍ୟ, ଦାଦା ମୋ ପାଇଁ ଜଣେ ଗୁରୁ। ବିଜୟ ଦା, ଆପଣ ଯେଉଁଠି ବି ଅଛନ୍ତି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କର ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କୁ। ଆପଣଙ୍କ ପରିବାର କହିଲେ ଖାଲି ଆପଣଙ୍କ ଘର ଲୋକ ନୁହନ୍ତି ଆଜ୍ଞା, ଆପଣଙ୍କ ପରିବାର କହିଲେ ଦାଦା ଆମେ ସମସ୍ତେ, ଇଏ ଓଡ଼ିଶାର ଯେତେ ଲୋକ ଅଛୁ ଆମେ ସମସ୍ତେ, ଏବଂ ଓଡ଼ିଆ ଲୋକ ସାରା ପୃଥିବୀରେ ଯେଉଁଠି ଅଛନ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି ଦାଦା। ଆପଣଙ୍କ ଭଳିଆ legend rarest of the rare ଆଉ ବହୁତ ବର୍ଷରେ ଥରେ ଜନ୍ମ ନିଅନ୍ତି। ମୁଁ ପ୍ରାର୍ଥନା କରୁଛି ଆପଣ ପୁଣି ପୁନର୍ଜନ୍ମ ନେଇକି ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ସେମିତି ନିଜର କଳା, ନିଜର ମଣିଷ ପଣିଆ ହିସାବରେ ଆମକୁ ପୁଣି ନିଜର କରିନିଅନ୍ତୁ। ଦାଦା, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପରିବାର ସହିତ ଅଛି ଏ ଦୁଃଖର ସମୟରେ ଏବଂ ପ୍ରାର୍ଥନା କରୁଛି କି ଯେଉଁ ତୁଳସୀ କ୍ଷେତ୍ରରେ ଆପଣ ଜନ୍ମ, ସେହି ତୁଳସୀ କ୍ଷେତ୍ରରେ ମୁଁ କାମ କରିବାର ସୁଯୋଗ ପାଇଛି। ଭଲ କାମ ଯେମିତି କରିପାରେ, ଭଲ ମଣିଷଟେ ହେଇପାରେ ଏବଂ ଆପଣଙ୍କର ନାଁକୁ ଆହୁରି ଆଗକୁ ନେଇକି ଯାଇପାରୁ ଆମେ। ଚଳଚ୍ଚିତ୍ର ଜଗତ ସବୁବେଳେ ଆପଣଙ୍କୁ।